ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲବୋମା ଘଟଣାରେ ଦୋଷୀକୁ କେବେ ମିଳିବ ଦଣ୍ଡ? କୋର୍ଟରୁ ରାୟ ଆସିବା ଆଗରୁ ଫାଶୀ ଦଣ୍ଡ ଦାବିକଲେ ସୌମ୍ୟଶେଖରଙ୍କ ପରିବାର। ଏ ଭିତରେ ଘଟଣା ଘଟିବାର ୭ ବର୍ଷ ପୂରିଛି। ଗଡୁଛି ସମୟ, ବଢୁଛି ଅପେକ୍ଷା। କୋର୍ଟରେ ରେକର୍ଡ ହୋଇଛି ଅଭିଯୁକ୍ତ ପୁଞ୍ଜିଲାଲର ବୟାନ। ପ୍ରଶ୍ନ ୧, କ'ଣ ପାଇଁ ସାହୁ ପରିବାର ସହିତ ତମର ଶତ୍ରୁତା ହୋଇଥିଲା? ପ୍ରଶ୍ନ ୨, କାହିଁକି ହତ୍ୟା ପାଇଁ ଯୋଜନା କରିଥିଲ? ପ୍ରଶ୍ନ ୩, ପାର୍ସଲ ବୋମାର ଆଇଡିଆ କାହାଠୁ ଶିଖିଥିଲ? ପ୍ରଶ୍ନ ୪, କ୍ରାଇମବ୍ରାଞ୍ଚ ଦେଇଥିବା ଭିଡିଓ ମୁତାବକ ଆପଣ ବୋମା ତିଆରି କରିବାର ଡେମୋ ଦେଖାଇଥିଲେ କି? ପ୍ରଶ୍ନ ୫, ବିସ୍ଫୋରଣ ହୋଇଥିବା ବୋମା ପ୍ରଥମ କରି ତିଆରି କରିଥିଲ ନା ଆଗରୁ କେବେ ତିଆରି କରିଥିଲ? ଏପରି କିଛି ପ୍ରଶ୍ନ ପଚାରି ଜେରା କରାଯାଇଥିବା ବେଳେ ଶେଷରେ ପୁଞ୍ଜିଲାଲ ନିଜ ଦୋଷ ସ୍ୱୀକାର କରୁଛନ୍ତି କି ବୋଲି ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ଅଧିକାଂଶ ପ୍ରଶ୍ନର ନାଁରେ ଉତ୍ତର ଦେଇଥିଲା ଅଭିଯୁକ୍ତ ପୁଞ୍ଜିଲାଲ।
ତ ଏକ୍ୟୁଜ୍ ଷ୍ଟେଟମେଣ୍ଟ ହେଉଛି ମୁଦାଲାକୁ ତାର ବିରୁଦ୍ଧରେ ଯାହା ଯାହା ସାକ୍ଷ୍ୟ ପ୍ରମାଣରୁ ବାହାରିଛି, ସେ ସମ୍ପର୍କରେ କୋର୍ଟ ଗୋଟେ ପ୍ରଶ୍ନ ପଚାରନ୍ତି, ସେ ଉପରେ ସେ ତାର ଉତ୍ତର ଦିଏ। ତାପରେ ତାର ନିଜସ୍ୱ ତରଫରୁ ଯଦି କେସ୍ ସମ୍ବନ୍ଧରେ କିଛି କହିବାର ଥାଏ, ତାକୁ ସୁଯୋଗ ଦିଆଯାଏ। ଏକ୍ୟୁଜ୍ ଷ୍ଟେଟମେଣ୍ଟଟା ଗୋଟେ valuable right of an accused to ascertain the truth. ଟ୍ରୁଥଟା କ'ଣ ଅଛି ତାକୁ ଏସାର୍ଟେନ୍ କରିବା ପାଇଁ ଟ୍ରାଏଲ୍ ପ୍ରୋସିଜିଓର ଭିତରେ ଏକ୍ୟୁଜ୍ ଷ୍ଟେଟମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତେଣୁ ଆଜି ଏକ୍ୟୁଜ୍ର ଇଜାହାର ଚାଲିଛି, ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ ଚାଲିଛି।
ପାର୍ସଲ ବୋମା କେସ୍ର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ସାକ୍ଷ୍ୟ ବୟାନ କୋର୍ଟରେ ଯେଉଁ ଅଭିଯୁକ୍ତ ବୟାନ ରେକର୍ଡ଼ ହେଇଯାଇଛି, ସରକାରୀ ପକ୍ଷରୁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ଦିଆଯାଇଛି, କାଗଜାତ ଦଲିଲ ସବୁକୁ ଆଧାର କରିକିରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଶ୍ନ ପଚାରିଥିଲେ ପୁଞ୍ଜିଲାଲକୁ। ସେ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆଉ ସେ ଆସନ୍ତା ୧୩ ତାରିଖ ଦିନ ପୁଣି ତାଙ୍କ ତରଫରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ କୋର୍ଟକୁ ଆବେଦନ କରିଛନ୍ତି। ଆଜି ଅଭିଯୁକ୍ତ ବୟାନ ସଫଳତାର ସହ ସମାପନ ହେଇଛି। ସେଥିରେ ଆମର ସରକାରୀ ପକ୍ଷରୁ ଯାହା ସାକ୍ଷ୍ୟ ପ୍ରମାଣ ଦିଆଯାଏ, ତାକୁ ଆଧାର କରିକି ପ୍ରଶ୍ନ ପଚରାଯାଏ। ତ ଏହା ଟିକେ ଲମ୍ବା ହେଇଥିଲା, ପ୍ରାୟ 245 କୋଶ୍ଚିନ୍ ପଚାରିଛନ୍ତି ମାନ୍ୟବର। ପ୍ରାୟ ଶେଷ ସୀମାରେ ପହଞ୍ଚିଛୁ ବୋଲି ଭାବୁଛୁ।
ସବୁ ଦିଗରୁ ତଦନ୍ତ କରି ୨୦୦୦ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଚାର୍ଜ ଫ୍ରେମ୍ ପରେ ଆରମ୍ଭ ହୋଇଥିଲା ନ୍ୟାୟିକ ପ୍ରକ୍ରିୟା। ୬୨ ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ପରେ ଅଭିଯୁକ୍ତ ପୁଞ୍ଜିଲାଲର ବୟାନ ରେକର୍ଡ କରାଯାଇଛି। ମୃତ ସୌମ୍ୟଶେଖରଙ୍କ ବାପା ଓ ମା ବିଚାର ପ୍ରକ୍ରିୟାକୁ ନେଇ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। ତୁରନ୍ତ ଅଭିଯୁକ୍ତ ପୁଞ୍ଜିଲାଲକୁ ଫାଶୀ ଦେବାକୁ ଦାବି କରିଛନ୍ତି।
ସେ rarest of the rare crime କରିକିରି କ୍ରାଇମ୍ କରିଛେ, rarest of the rare crime କରିଛେ, ଆଉ ତାକୁ ସେ ପ୍ରକାର ଦଣ୍ଡ ଦିଆଯାଉ ଆଉ ସର୍ବୋଚ୍ଚ ଦଣ୍ଡ ହିସାବରେ ତାକୁ ଫାଶୀ ଦଣ୍ଡ ଦିଆଯାଉ ଆଉ ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାଯାଉ। ହଁ, ନ୍ୟାୟ ବ୍ୟବସ୍ଥା ଉପରେ ମୋର ଭରସା ଅଛି। ହଁ, ବହୁତ ଆଗରୁ ସଜା ହେବା କଥା, ୭ ବର୍ଷ ବହୁତ ଲେଟ୍ ହେଇଗଲା।
କେସ୍ର ତ ଅନ୍ତିମ ମାନେ ଯାହା କ୍ରାଇମବ୍ରାଞ୍ଚ ଡିଟେକ୍ଟ କରିଛି ସବୁ ମାନେ ମାନ୍ୟବର କୋର୍ଟ ସାମ୍ନାରେ ସବୁ କରି ଦେଖା ଦିଆଯାଇଛି। ଯାହା ସବୁ ଥିଲା ସବୁ ସେସବୁ ମାନେ ଏମାନେ ବହୁତ କଷ୍ଟରେ ଯାହା ଯାହା କଲେକ୍ସନ୍ କରିଥିଲେ ବି କ୍ରାଇମବ୍ରାଞ୍ଚ ବାଲେ ସବୁ ମାନ୍ୟବର କୋର୍ଟ ଆଗରେ ତାକୁ ପ୍ରଡ୍ୟୁସ୍ କରାହେଇଛି। ମୋ ମତରେ ମାନେ ଯାହା ବି ହେବ ମାନେ ଠିକ୍ ହେବ ବୋଲି ଭାବୁଛି ମୁଁ। ସେ ଯେମିତି ରେୟାରେଷ୍ଟ ଅଫ୍ the rare ଜିନିଷ ଘଟେଇ ମୋର ଦୁନିଆକୁ ଛାରଖାର କରିଦେଲା, ସବୁ ବର୍ବାଦ କରିଦେଲା, ମୋର ଜିନ୍ଦଗି ବର୍ବାଦ କରିଦେଲା, ତାକୁ ବି ଏମିତି ପନିଶମେଣ୍ଟ ହେବାର କଥା ଯେଉଁ ପନିଶମେଣ୍ଟ ଆଜି ପର୍ଯ୍ୟନ୍ତ କେଉଁଠି ହେଇନଥିବ। ପନିଶମେଣ୍ଟ ବି ରେୟାରେଷ୍ଟ ଅଫ୍ the rare ହେବା କଥା। ତାକୁ ଫାଶୀ ଦଣ୍ଡ ହେଲେ ବି ମୋ ପାଇଁ ବହୁତ କମ୍ ହେ। ତାଠୁ ଯଦି ଆଉ କ'ଣ ଦଣ୍ଡ ଥିବ ମାନେ ତାକୁ ଦେଲେ ସେଇଟା ଏକା ଶାନ୍ତି ଲାଗିବ।
2018 ମସିହା ଫେବୃଆରୀ 23 ତାରିଖ ପାଟଣାଗଡ଼ ଭୋଳାନାଥପଡ଼ାର ରବୀନ୍ଦ୍ର ସାହୁଙ୍କ ଘରେ ପହଞ୍ଚିଥିଲା ପାର୍ସଲ। ନବବିବାହିତ ଇଞ୍ଜିନିୟର ପୁଅ ସୌମ୍ୟଶେଖରଙ୍କ ନାଁରେ ରାୟପୁରରୁ ଆସିଥିଲା ପାର୍ସଲ। ବାହାଘର ଉପହାର ଭାବି ପାର୍ସଲ ଖୋଲୁ ଖୋଲୁ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଗୁରୁତର ହୋଇଥିଲେ ସୌମ୍ୟଶେଖର, ପତ୍ନୀ ରୀମାରାଣୀ ଓ ଜେଜେମା ଜେମାମଣି। ଚିକିତ୍ସା ସମୟରେ ଆଖି ବୁଜି ଦେଇଥିଲେ ସୌମ୍ୟଶେଖର ଓ ଜେଜେମା। ହାତରୁ ମେହେନ୍ଦି ଲିଭିବା ଆଗରୁ ଲିଭି ଯାଇଥିଲା ରୀମାରାଣୀଙ୍କ ସିନ୍ଦୁର। ଲୁହରେ ବଦଳି ଯାଇଥିଲା ବିବାହର ଖୁସି। ନିମିଷକେ ଉଜୁଡ଼ି ଯାଇଥିଲା ଏକ ସୁନାର ସଂସାର। Bureau report, OTV.